ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ହମାସକୁ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଚାପ ପକାଇବା ଲାଗି ଗାଜା ଷ୍ଟ୍ରିପ୍ରେ ସମ୍ପୂର୍ଣ୍ଣ ସାମରିକ ଦଖଲର ନିର୍ଦ୍ଦେଶ ଦେଇଛନ୍ତି। ଇସ୍ରାଏଲୀ ଗଣମାଧ୍ୟମ ଅନୁସାରେ ଏହି ନିଷ୍ପତ୍ତି ନେତନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏୟାଲ ଜାମିରଙ୍କୁ ଦିଆଯାଇଛି। ଏହି ନିର୍ଦ୍ଦେଶରେ ଜାମିରଙ୍କୁ ନିର୍ଦ୍ଦେଶ ପାଳନ କରିବାକୁ କିମ୍ବା ପଦ ତ୍ୟାଗ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି ଗାଜାରେ ଚାଲିଥିବା ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିଛି, ଯେଉଁଥିରେ ଇସ୍ରାଏଲ ପୂର୍ବରୁ ପ୍ରାୟ 75% ଅଞ୍ଚଳ ନିୟନ୍ତ୍ରଣରେ ରଖିଛି। ନେତନ୍ୟାହୁ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, "ଆମେ ଗାଜାକୁ ହମାସର ଆତଙ୍କରୁ ମୁକ୍ତ କରିବୁ। ଅନେକ ଗାଜାବାସୀ ଆମକୁ ହମାସରୁ ମୁକ୍ତି ପାଇଁ ସାହାଯ୍ୟ ମାଗୁଛନ୍ତି।" ତେବେ ଏହି ଘୋଷଣା ହମାସ ଓ ଇସଲାମିକ ଜିହାଦ ଦ୍ୱାରା ପ୍ରକାଶିତ ଦୁଇ ଇସ୍ରାଏଲୀ ବନ୍ଧକ ରମ୍ ବ୍ରାସ୍ଲାଭସ୍କି ଓ ଏଭ୍ୟାତାର ଡେଭିଡଙ୍କ ଦୁର୍ଦ୍ଦଶାପୂର୍ଣ୍ଣ ଭିଡିଓ ପରେ ଆସିଛି, ଯେଉଁଥିରେ ସେମାନେ ଗୁରୁତର ଆହତ ଓ ଭୋକରେ ଥିବା ଦେଖାଦେଇଛି। ନେତନ୍ୟାହୁ ଅନ୍ତର୍ଜାତୀୟ ରେଡ୍କ୍ରସ୍ କମିଟିକୁ ବନ୍ଧକଙ୍କ ପାଇଁ ଖାଦ୍ୟ ଓ ଔଷଧ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି, ଯାହା ହମାସ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ତେବେ ଏହି ପଦକ୍ଷେପ ଗାଜାରେ ମାନବୀୟ ସଙ୍କଟକୁ ଆହୁରି ଗଭୀର କରିଛି। ଜାତିସଂଘ ଅନୁସାରେ ମାର୍ଚ୍ଚରୁ ଗାଜାରେ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ମାନବୀୟ ସାମଗ୍ରୀ ଉପରେ ଇସ୍ରାଏଲର ସମ୍ପୂର୍ଣ୍ଣ ଅବରୋଧ ଯୋଗୁଁ ପ୍ରାୟ 1400 ପାଲେଷ୍ଟାଇନୀ ମୃତ୍ୟୁବରଣ କରିଛନ୍ତି। ଜାତିସଂଘ ଇସ୍ରାଏଲର ଏକ ପ୍ରସ୍ତାବିତ ସାହାଯ୍ୟ ବଣ୍ଟନ ଯୋଜନାକୁ ବିପଜ୍ଜନକ ବୋଲି ପ୍ରତ୍ୟାଖ୍ୟାନ କରିଛି, ଯାହା ଇସ୍ରାଏଲୀ ସାମରିକ ନିୟନ୍ତ୍ରଣରେ ଥିବା ହବ୍ ମାଧ୍ୟମରେ ସାହାଯ୍ୟ ବଣ୍ଟନକୁ ସୂଚାଉଛି। ତେବେ ହମାସ ଏକ ସ୍ଥାୟୀ ଯୁଦ୍ଧବିରତି ଓ ଗାଜାରୁ ଇସ୍ରାଏଲୀ ସୈନ୍ୟର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରୁଛି, ଯାହା ନେତନ୍ୟାହୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଇସ୍ରାଏଲ ଅଧିକାରୀମାନେ ଦାବି କରିଛନ୍ତି ଯେ ଗତବର୍ଷ ସାମରିକ ଚାପ ହମାସକୁ କିଛି ବନ୍ଧକ ମୁକ୍ତ କରିବାକୁ ଓ ଜାନୁଆରୀରେ ଯୁଦ୍ଧବିରତି ଗ୍ରହଣ କରିବାକୁ ବାଧ୍ୟ କରିଥିଲା। ତେବେ ବନ୍ଧକଙ୍କ ପରିବାର ଓ Hostages and Missing Families Forum ନେତନ୍ୟାହୁଙ୍କ ଏହି ଯୋଜନାକୁ ପ୍ରତାରଣା ବୋଲି ସମାଲୋଚନା କରି କହିଛନ୍ତି ଯେ ଏହା ବନ୍ଧକଙ୍କ ଜୀବନକୁ ବିପଦରେ ପକାଇବ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଏହି ଯୁଦ୍ଧରେ 50,000ରୁ ଅଧିକ ପାଲେଷ୍ଟାଇନୀ ନିହତ ହୋଇଛନ୍ତି। 2023 ଅକ୍ଟୋବରରେ ହମାସର ଆକ୍ରମଣରେ 251 ଜଣ ବନ୍ଧକ ନିଆଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 49 ଜଣ ଏବେ ବି ଗାଜାରେ ରହିଛନ୍ତି, ଯେଉଁଥିରେ 27 ଜଣଙ୍କୁ ମୃତ ବୋଲି ଇସ୍ରାଏଲୀ ସୈନ୍ୟ ଦାବି କରିଛନ୍ତି। ଏହି ସାମରିକ ଅଭିଯାନ ସମ୍ପର୍କରେ ଅନ୍ତର୍ଜାତୀୟ ସମୁଦାୟରେ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି, ଯେଉଁଥିରେ ଅନେକ ଏହାକୁ ମାନବୀୟ ସଙ୍କଟ ବୃଦ୍ଧିର କାରଣ ବୋଲି ସମାଲୋଚନା ବି କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।